ହ୍ୟାଲୋ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to another new vlog. ମୁଁ ତନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜି ଗୋଟେ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ହେଉଛି, ଯେମିତି ଜାଣିପାରୁଥିବେ, ଗଣେଶ ଚତୁର୍ଥୀ। ଆଉ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଗଣେଶ ଚତୁର୍ଥୀରେ। ତ ବର୍ତ୍ତମାନ ପାଇଁ ମୁଁ ଗୋଟେ ପଳେଇ ଆସିଛି ଗେଷ୍ଟ ହାଉସ୍କୁ। ଚାଲନ୍ତୁ ଯିବା ଗେଷ୍ଟ ହାଉସ୍ରେ, ଆଜି ପୂଜା ହେବ। ତ ପୂଜା ପାଇଁ ମୁଁ ସାମାନ ଧରି ନେଇ ଆସିଛି କିଛି, ମୋତେ ଯାହା ସେମାନେ କହିଥିଲେ। ତ ଚାଲ ଯିବା ଆଉ ଦେଖିବା ନନା ଆସିଲଣି କି ନାହିଁ। ଆସିଲେ ଆମେ ପୂଜା କେତେ ବାଟ ଗଲା, କ'ଣ ହେଲା, କିଏ ଆରମ୍ଭ ହେଇନି, ଗଲେ ଦେଖିଲେ ଜଣାପଡ଼ିବ। ତ ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଗଲୁ ଗେଷ୍ଟ ହାଉସ୍ରେ। ଚାଲ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲ। ଏଇଠି ଗଣେଶ ଭଲ ଭାବରେ ସଜେଇ, ଏଇଠି ଆମର ପୂଜା ହେବ। ଦେଖନ୍ତୁ। କାଇଁ ବା କ'ଣ ନନା ଆଉଥିଲେ? ବର୍ତ୍ତମାନ ପାଇଁ ଆମ ପାଖରେ ଆସି ନନା ପହଞ୍ଚିଗଲଣି। ଆଉ କିଛି ସମୟ ପରେ ପୂଜା ହେବ। କେତେ ବାଲି ହଁ ହେଇ ବଳିବ, ନେଇ ଆସ। ତ ବର୍ତ୍ତମାନ ପାଇଁ ଆମର ଏଇଠି ନନା ଆସିଯାଇଛନ୍ତି, ଦେଖୁଛନ୍ତି ସବୁ ସଜାସଜି ଚାଲିଛି। ଆଉ ଫୁଲ ରେଡ଼ି, ଆଉ ଠାକୁରଙ୍କୁ ବି ସଜେଇ ଦେଇଛୁ, ଭୋଗ ଫୋଗ ବି ରେଡ଼ି। ଏବେ ଜଷ୍ଟ ହୋମ ହେବ, ତାପରେ ଆମର ଠାକୁରଙ୍କ ପାଖରେ ଭୋଗ ଲାଗିବ ଆଉ।
ଓଙ୍କାରବିନ୍ଦୁ ସଂଯୁକ୍तं ନିତ୍ୟଂ ଧ୍ୟାୟन्ति योगिनः कामदं मोक्षदं चैव ओङ्काराय नमो नमः। सदाशिवसमारम्भं शङ्कराचार्यमध्यमा अस्मदाचार्यपर्यन्तं वन्दे गुरुं परम्परा।
ତ ଯେମିତି ଆପଣମାନେ ଦେଖିପାରୁଥିବେ, ନନା ପଛରେ ପୂଜା କରୁଛନ୍ତି, ଆମେ ସବୁ ଏଠି ଆଣିଛୁ। ଆଉ ପୂଜା ଚାଲିଛି ପୁରା। ମୋତେ ଶକ୍ତି କଣ କହୁଥିଲା, ପୂଜା 2ରୁ 3 ଘଣ୍ଟା ଖଣ୍ଡେ ଚାଲିବ। ନନା ଟିକେ ଲଙ୍ଗ ଟାଇମ୍ ପୂଜା କରିବେ। ତ ଚାଲ ପୂଜାରେ ବସିବା, ଆଉ ଆପଣମାନେ ବି ଆମ ସହିତ ବସନ୍ତୁ।
ଗାୟତ୍ରୀ ସାବିତ୍ରୀ ତ୍ୱଂ ବଟୁଦେବ ନମସ୍ତୁତେ। ଦେଖା ଦେଖା। ନର୍ମଦେ ସିନ୍ଧୁ କାବେରୀ ଦର୍ଶୟାମି ନମାବାହनं न जानामि ନୈବ ଜାନାମି ପୂଜनं ଭାବ ପ୍ରଦୁନାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାत्। ଶ୍ରୀ ପ୍ରାଣ ପ୍ରତିଷ୍ଠಂ ସସି ପ୍ରାଣାଚରन्तु ते ଅଶ୍ୱୈଦେବତ୍ୱମଚ୍ଚାଇ ମାମିହେତି ଚ। ମୁଖପୋଷଣାୟ ନମଃ। ମୁଖପୋଷଣାं ମୁଖପୋଷଣାं। ଦନ୍ତାଘାତ ବିଦାରିତା ରୁଧିରେ ସିନ୍ଦୂର ଶୋଭାକରେ ବନ୍ଦେ ଶୈଳସୁତା ସୁତ ଗଣପତି ସିଦ୍ଧିପ୍ରଦ କାମଦ ସିଦ୍ଧିପ୍ରଦାୟକ ଗଣପତये ଦାନପୁଷ୍ପାଣି ସମର୍ପୟାମି, ନମସ୍କରୋମି। ଓಂ ତଦ୍ବିଷ୍ଣୋଃ ପରಂ ପଦଂ ସଦା ପଶ୍ୟନ୍ତି ସୂର୍ଯ୍ୟଦିବ ଚକ୍ଷୁରା ତସ୍ୱାହା ଇଦଂ ବିଷ୍ଣବେ। ଓಂ ତଦ୍ବିଷ୍ଣୋଃ ପରಂ ପଦଂ ସଦା ପଶ୍ୟନ୍ତି ସୂର୍ଯ୍ୟଦିବ ଚକ୍ଷୁରା ତସ୍ୱାହା ଇଦଂ ବିଷ୍ଣବେ। ଓಂ ଆସୁ ସର୍ବସିଦ୍ଧି ପ୍ରଦୋ ଭବଃ ଭୂର୍ଭୁବଃ ସ୍ୱାହା ତସ୍ୟ ବିଷ୍ଣୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ମହେଶ୍ୱର ମହାପୁରୁଷ।
ଏଇଠି ଆମ ନନା ପଛପଟେ ପିଲାଙ୍କ ହାତରେ ସବୁ ବାନ୍ଧୁଛନ୍ତି, ଦେଖିପାରୁଥିବେ। ପୂଜା ଅଲମୋଷ୍ଟ ସରିଆ ସରିଆ ହେଇଗଲାଣି। ଆଉ ଏବେ ପୁଷ୍ପାଞ୍ଜଳି ଦିଆହେବ, ତାପରେ ଭୋଗ ଫୋଗ ହେବ। ଆମର ତ ଜେଜେମା ଅଛନ୍ତି, ମୁଁ ପୁଷ୍ପାଞ୍ଜଳି ଦେବିନି, ସେମାନେ ସବୁ ବାକି ଦେଉଛନ୍ତି।
ନେଇଗଲା ସେ। ଆୟୁର୍ଦେହି ଯଶୋ ଦେହି ଶ୍ରିୟଂ ଦେହି ତ୍ୱମେବ ପୁତ୍ରଂ ପ୍ରପୌତ୍ରାଞ୍ଚ। ସବୁ ନବ ଭୋଗ ଦିଆ ହବ ପରା। ପୁତ୍ର ଦେହି ମେ ଗଣନାୟକ। ହ୍ୟାଲୋ, ହଁ, ଶିରୋର୍ବାହବେ ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ରକୋଟି ଯୁଗଧାରିଣେ ନମଃ। ତ୍ରିଭୁବନ କାୟଜं ମାନସ ଗୁରୁଦେବ ସର୍ବକାର୍ୟେଷୁ ସର୍ବଦା। ଦିବସେ ସୂର୍ଯ୍ୟ ରକ୍ଷନ୍ତୁ, ରାତ୍ରौ ରକ୍ଷନ୍ତୁ ଚନ୍ଦ୍ରମା, ଗ୍ରହ ତାରା ନକ୍ଷତ୍ରେଷୁ ସର୍ବେ ରକ୍ଷନ୍ତୁ। ମୁହୂର୍ତ୍ତ ନମାମି।
ବର୍ତ୍ତମାନ ପାଇଁ ଏବେ ତ ସବୁ ଟୋଟାଲ୍ ସରିଗଲା ଭୋଗ ଫୋଗ ସବୁ। ଆଉ ଏବେ ଭୋଗ ବଣ୍ଟା ହେବ। ଆମର ସବୁ ପିଲାମାନେ ଛୋଟ ପିଲା ଅଛନ୍ତି, ସେମାନେ ଖାଇବେ। ଦେଖିପାରୁଥିବେ।
ଭାଇ ଦେଖିଲେ ଚଲେ।
ବହୁତ ଉପରେ ଆଉ
ଇଏ ଲାଗିବ ତାପରେ।
ତ ଆପଣମାନେ ଦେଖିଲେ ତ ଆମର ଆଜି ଦିନରେ ଠାକୁରଙ୍କ ପାଖରେ ପୂଜା ହେଲା। ଏବେ ଆମେ ଟିକେ ପଳେଇ ଆସୁ ମାର୍କେଟକୁ, ପନିର ଟିକେ ନେବୁ ଆଉ ରାଇସ୍ ଟିକେ ହେବ ଆଉ ଡାଲି ଟିକେ ହେବ, ଆଉ ସେଥିପାଇଁ ମାର୍କେଟିଂ ଟିକେ କରିବା ପଳେଇ ଆସୁଛୁ। ତ ଆପଣମାନେ ଏମିତି ଦେଖିପାରୁଥିବେ, ଆମ ଚାରି ଜଣଙ୍କର ଖାଇବା ବଢ଼ା ହେଇଛି। ଶକ୍ତି, ଲକ୍ଷ୍ମଣ, ଏଇ ଶକ୍ତି ଆସିଗଲା ବର୍ତ୍ତମାନ ପାଇଁ ଏବେ। ଆଉ ହେଁ।
ବିଜୁଳି ଆଣିବାକୁ ସୁବିଧା ହବ। ସେପଟେ ବସିଲେ ପିଇବାକୁ ସୁବିଧା ହବନି।
ହଁ, ଲକ୍ଷ୍ମଣ ଏବେ ଆସୁଛି, ଆସିଲେ ଖାଇବୁ ଆଉ।
ସେଇଥିପାଇଁ ସିଟ୍ ନେଇ ତୁ ସିଟ୍ରେ ବସ, ଆଇଲେ ଉଠିକି ଯିବୁ, ଯାହା ଯାହା ଦରକାର ପଡ଼ିବ ଏ।
ଟିକେ ଫଟୋ।
ବର୍ତ୍ତମାନ ପାଇଁ ଟାଇମ୍ ହେଇଗଲା 7ଟା ବେଳ। ଆଉ ମୁଁ ଏବେ ଟିକେ ରସୁଲଗଡ଼ ପଳେଇ ଆସିଛି। ଦିନ ସାରା ତ ବହୁତ ଟାୟାର୍ଡ଼ ଲାଗୁଥିଲା, ଟିକେ ଶୋଇକି ଉଠିଲି। ଏବେ ଯାଉଛି କଲେକ୍ସନ୍ ପାଇଁ। ତ ମୋର ଯାହା ଯେତିକି କଲେକ୍ସନ୍ ଅଛି ସବୁ ସାରିବି, ତାପରେ ଟିକେ ଯିବା ଓମଫେଡ଼ରେ ଯଦି ହେବ ଟିକେ ବସିବା, ଚା ଟିକେ ପିଇବା, ତାପରେ ଘରକୁ ରିଟର୍ଣ୍ଣ କରିବା। ଆଉ ଆଜି ତ ରାତିରେ କିଛି ଖାଇବାକୁ ଏମିତି ଇଚ୍ଛା ବି ନାହିଁ, କାରଣ କି ଦିନ ସାରା ଭୋଗ ଫୋଗ ଖାଇକିରି ଆଉ ପନିର ଫନିର ହେଇଥିଲା, ଖାଇକି ମୋ ପେଟ ପୁରା ଜାମ୍। ମିକ୍ସ ଭେଜ୍ ଅଛି କେତେ? ଫୁଲ୍ କେତେ? ହାଫ୍ଟା। ଆଉ କ'ଣ ହେବ? ଯେଉଁ ଚଣା ମସଲା କେତେ? ଚଣା ମସଲା, ଚଣା ମସଲା ଗୋଟେ ଦିଅ ହାଫ୍ଟା, ଆଉ ଇଥିରୁ ଗୋଟେ ଫୁଲ୍ଟା ଦିଅ। ହଁ। ତ ଆପଣମାନେ ଯେମିତି ଦେଖିପାରୁଥିବେ, ଭାଇ ଆମର ପାର୍ସଲ କରୁଛନ୍ତି। ଆଜି ଏ ଜାଗାରେ ବହୁତ ଗହଳି ଅଛି, କାରଣ ଯେ ଆଜି ହେଉଛି ଗଣେଶ ପୂଜା। ତ ଏଇଟା ହେଉଛି ପିଓର ଅରୁଆ ହୋଟେଲ। ଏଇଟା ହେଉଛି ରସୁଲଗଡ଼ର ଅପୋଜିଟ୍ରେ ଅଛି, ପେଟ୍ରୋଲ ପମ୍ପ ସାଇଡ଼୍ରେ। ତ ଭାଇ ଆମର ପ୍ୟାକ୍ କରୁଛନ୍ତି, ଚାଲ ନେବା, ଘରକୁ ଯିବା।
ନାନ ପୁରୀ ଆଉ କିଛି?
କେତେ ହେଲା? 150। ଇଏ କେତେ?
170।
ଇଏ 120, ଇଏ 50।
ତ ବର୍ତ୍ତମାନ ପାଇଁ ଆପଣମାନେ ଯେମିତି ଦେଖିଲେ କି ମୁଁ ବାପା ଫୋନ୍ କରିଥିଲେ ମୋତେ, କହିଲେ କି ଆଉ ରୁଟି କରିଦେଇଛି ଆଉ ମମି ତ ଅଛି, ରୁଟି କରିଦେଇଛି ଆଉ କ'ଣ ଗୋଟେ ସାଧା ଆଇଟମ୍ ନେଇକି ଆସେ। ମୁଁ ଏବେ ନେଇ ଆସିଛି କ'ଣ ଏଇଟା, ଚଣା ମସଲା ଗୋଟେ ଆଉ ମିକ୍ସ ଭେଜ୍ ଗୋଟେ। ଆଉ ତ ଏଇଠି ରସୁଲଗଡ଼ ନେଇ ଆସି, ତାହେଲେ ଯିବା, ଦେଖିବା ରୁମ୍ରେ କ'ଣ ରୁଟି ଫୁଟି ହେଇଛି କି ନାହିଁ। ତାପରେ ଗଲେ ଦେଖିବା କ'ଣ ହେଉଛି। ଆଉ ଚାଲ। ତ ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆସି ରୁମ୍ରେ ପହଞ୍ଚିଗଲି। ତ ଆଜିର ଭିଡ଼ିଓଟା ଏଇଠି ସରୁଛି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲନ୍ତୁ ନାହିଁ। ଯିଏ ବି ନୂଆ ଆସନ୍ତି, ସବସ୍କ୍ରାଇବ୍ କରିକି ନିଶ୍ଚିତ ଯାଆନ୍ତୁ। ଆଉ ମୋର ଭ୍ୟୁ ତ ଭଲ ଆସୁଛି, କିନ୍ତୁ ସବସ୍କ୍ରାଇବ୍ ହେଉନାହାନ୍ତି। ତ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ରହିଲି ସାଙ୍ଗମାନେ, କାଲି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ।